ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି, ଡିସେମ୍ବର 31 ରାତିରେ ମହାପ୍ରଭୁଙ୍କର ପହୁଡ଼ ହେବ ନାହିଁ, ମହାପ୍ରଭୁ ରାତି ଅନିଦ୍ରା ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ବନ୍ଧୁଗଣ, କାର୍ତ୍ତିକ ପୂର୍ଣ୍ଣିମା ହେଉଛି ହିନ୍ଦୁମାନଙ୍କର ସବୁଠାରୁ ବଡ଼ ପର୍ବ, ଯେଉଁଥିରେ ମହାପ୍ରଭୁ ସୁନାବେଶ ହୁଅନ୍ତି। ଦୋଳ ପୂର୍ଣ୍ଣିମା ହେଉଛି ମହାପ୍ରଭୁଙ୍କର ସୁନାବେଶର ତୀର୍ଥ। ବିଜୟା ଦଶମୀ ହେଉଛି ମହାପ୍ରଭୁଙ୍କର ସୁନାବେଶର ଦିବସ। ସେଦିନ ମଧ୍ୟ ଲକ୍ଷ ଲକ୍ଷ ଲୋକ ଦର୍ଶନ କରନ୍ତି। କେଉଁ ଦିନ ତ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି କରିନି ମହାପ୍ରଭୁ ରାତି ଅନିଦ୍ରା ହେବେ, ପହୁଡ଼ ହେବ ନାହିଁ ଏବଂ ଭକ୍ତମାନେ ଦର୍ଶନ କରିବେ। କିନ୍ତୁ ଡିସେମ୍ବର 31 ଜଗନ୍ନାଥ ସଂସ୍କୃତି ପାଇଁ କେଉଁ ଐତିହାସିକ ଦିନ? ଶ୍ରୀମନ୍ଦିର ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସନ କେଉଁ ଆଧାରରେ ମହାପ୍ରଭୁଙ୍କୁ ପହୁଡ଼ ନ ପକେଇ ରାତି ଅନିଦ୍ରା କରେଇ କେଉଁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଏତେ ବ୍ୟଗ୍ର, ସେ କଥା ଆମେ ବୁଝିପାରୁନାହୁଁ। ଆଉ ଯିଏ ପ୍ରକୃତରେ ଭକ୍ତ, ସେ କେବେ ଚାହିଁବ ନାହିଁ ମହାପ୍ରଭୁଙ୍କର ନୀତି ବିଭ୍ରାଟ ହଉ, ମୋତେ ଦର୍ଶନ ଦେବା ପାଇଁ ମହାପ୍ରଭୁ ଅନିଦ୍ରା ହୁଅନ୍ତୁ, ଇଏ କେବେ ଭକ୍ତ ଚାହିଁବ ନାହିଁ। ଅତଏବ କେଉଁଠି ନା କେଉଁଠି ଏ କଥା ମନରେ ଆସୁଛି ଯେ ନୀତି ନିୟମ ପରମ୍ପରାକୁ ରାଜ୍ୟ ସରକାର ନିଜ ଇଚ୍ଛା ଅନୁସାରେ ମଳି ଦକଚି କୌଣସି ପ୍ରକାରରେ ତାଙ୍କ ଇଚ୍ଛା ଅନୁସାରେ ଚଲେଇବା ପାଇଁ ଚାହୁଁଛନ୍ତି, ଯାହା ଜଗନ୍ନାଥ ସଂସ୍କୃତି ପାଇଁ ଘାତକ, ଶ୍ରୀମନ୍ଦିର ପରମ୍ପରା ପାଇଁ ତାହା ବିପଦ ଏବଂ ତାହା ଆଗାମୀ ଦିନରେ ଯେଉଁ ଆଗାମୀ ପିଢ଼ି ଆସୁଛି, ଇଏ ନିଶ୍ଚିତ ଭାବରେ କଳା ଅଧ୍ୟାୟ ଭାବରେ ରହିବ। ତେଣୁ ଏକୁ ଆମେ ପ୍ରତିବାଦ କରୁଛୁ। ଶ୍ରୀମନ୍ଦିର ପ୍ରଶାସନ, ତୁମକୁ ପ୍ରଶାସନର ଦାୟିତ୍ୱ ଦିଆଯାଇଛି, କିନ୍ତୁ ତମେ ନୀତି ନିର୍ଦ୍ଧାରକ ନୁହଁ। ତମେ ପରମ୍ପରା ରକ୍ଷା କରିବା ନାଁରେ ପରମ୍ପରାକୁ ପଦଦଳିତ କରିବାର କୌଣସି ଅଧିକାର ତମର ନାହିଁ। ତେଣୁ ଆମେ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଏକଥା ଆମେ ଜଣେଇ ଦେବା ପାଇଁ ଚାହୁଁଛୁ ଯେ ଆପଣଙ୍କର ମନମାନି ଆଉ ଚାଲିପାରିବ ନାହିଁ। ଆପଣ ନିଜ ଇଚ୍ଛା ଅନୁସାରେ, ଆପଣ ନୀତି ନିର୍ଦ୍ଧାରକ ନୁହନ୍ତି ଗୋଟେ ଧାର୍ମିକ ବ୍ୟବସ୍ଥାରେ। ଆପଣ ସରକାର, ରାଜ୍ୟ ଚଲେଇବେ, ଶ୍ରୀମନ୍ଦିର ପ୍ରଶାସନରେ ଆପଣ ଅଛନ୍ତି, ଶୃଙ୍ଖଳା ବ୍ୟବସ୍ଥା କରିବେ, କିନ୍ତୁ ନୀତି ନିର୍ଦ୍ଧାରଣ କରିବାର ଅଧିକାର ଆପଣଙ୍କୁ କିଏ ଦେଲା? ନୀତି ନିର୍ଦ୍ଧାରକ ହେଉଛନ୍ତି ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଧାର୍ମିକ ବ୍ୟବସ୍ଥାରେ ତାଙ୍କର ପରାମର୍ଶ ଲୋଡ଼ୁଛନ୍ତି କି? ଯଦି ଆପଣ ଶଙ୍କରାଚାର୍ଯ୍ୟଙ୍କୁ ଅବହେଳା କରିବେ, ଶ୍ରୀମନ୍ଦିରର ନୀତି ପରମ୍ପରାକୁ ପଦଦଳିତ କରିବେ, ତାହେଲେ ଓଡ଼ିଆମାନେ କେବେ ୟାକୁ ସହ୍ୟ କରିବେ ନାହିଁ। ୟାକୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏହା ମହଙ୍ଗା ପଡ଼ିବ। ଆମେ ଏଇ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇବା ପାଇଁ ଚାହୁଁଛୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଅବଗତ କରାଇବା ପାଇଁ ଚାହୁଁଛୁ। ଯେଉଁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆମାନଙ୍କର ପରିଚୟ, ଅସ୍ମିତାର ପ୍ରତୀକ, ଯେଉଁ ଓଡ଼ିଆ ଜାତି ଏକୋଇଶିଆ ଠାରୁ ଏକାଦଶାହ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସ୍ମରଣ କରେ, ସେଇ ମହାପ୍ରଭୁଙ୍କର ସଂସ୍କୃତି ଆଜି ସଙ୍କଟରେ। ପ୍ରତ୍ୟେକ ଓଡ଼ିଆ ସେଥିପାଇଁ ସଚେତନ ହୁଅନ୍ତୁ ଏବଂ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଚିନ୍ତନ କରନ୍ତୁ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ପାଖରେ ନିଜର ବା ପ୍ରତିବାଦ କରନ୍ତୁ ଏବଂ ରାଜ୍ୟ ସରକାର ଏଥିରେ ଯତ୍ନବାନ ହେଇ ଆଗାମୀ ଯେମିତି ଏ ଭୁଲ ଗୁଡ଼ିକୁ ସୁଧାରିବେ, ସେଥିପାଇଁ ଚେଷ୍ଟିତ ହେବା ପାଇଁ ଆମେ ଆପଣମାନଙ୍କ ଜରିଆରେ ଜଣାଇବା ପାଇଁ ଚାହୁଁଛୁ।